ଶାନ୍ତି। ଆଜିର ଅବ୍ୟକ୍ତ ମୁରଲୀ ପୁନରାବୃତ୍ତି 30/11/4, ମଧୁବନ। ମୁରଲୀର ସାରାଂଶ: ଏବେ ନିଜର ଚାଲିଚଳନ ଏବଂ ଚେହେରା ଦ୍ୱାରା ବ୍ରହ୍ମା ବାବାଙ୍କ ସମାନ ଅବ୍ୟକ୍ତ ରୂପ ଦେଖାଅ, ସାକ୍ଷାତକାର ମୂରତ ହୁଅ। ଆଜି ଭାଗ୍ୟବିଧାତା ବାବା ନିଜର ଚାରିଆଡ଼ର ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ସାରା କଳ୍ପ ଭିତରେ ଏଭଳି ଶ୍ରେଷ୍ଠ ଭାଗ୍ୟ କାହାର ବି ହୋଇପାରିବ ନାହିଁ। କଳ୍ପ କଳ୍ପ କେବଳ ତୁମେ ପିଲାମାନେ ହିଁ ଏହି ଅଧିକାର ପ୍ରାପ୍ତ କରୁଛ। ମନେ ଅଛି ତ ନିଜର କଳ୍ପ କଳ୍ପର ଅଧିକାରୀର ଭାଗ୍ୟ? ଏହି ଭାଗ୍ୟ ସର୍ବଶ୍ରେଷ୍ଠ ଭାଗ୍ୟ କାହିଁକି ଅଟେ? କାହିଁକି ନା ସ୍ୱୟଂ ଭାଗ୍ୟ ବିଧାତା ହିଁ ଏହି ଶ୍ରେଷ୍ଠ ଭାଗ୍ୟର ଦିବ୍ୟ ଜନ୍ମ ତୁମମାନଙ୍କୁ ଦେଇଛନ୍ତି। ଯାହାର ଜନ୍ମ ହିଁ ଭାଗ୍ୟ ବିଧାତାଙ୍କ ଦ୍ୱାରା ହୋଇଥିବ, ତାଠାରୁ ଶ୍ରେଷ୍ଠ ଆଉ କିଛି ବି ହୋଇପାରିବ ନାହିଁ। ତେବେ ନିଜର ଭାଗ୍ୟର ନିଶା ସ୍ମୃତିରେ ରହୁଛି ତ? ଯଦି ନିଜର ଭାଗ୍ୟର ଲିଷ୍ଟ ବାହାର କରିବ, ତେବେ କେତେ ବଡ଼ ଲିଷ୍ଟ ହୋଇଯିବ। କୌଣସି ବି ବସ୍ତୁ ତୁମର ଏହି ଭାଗ୍ୟବାନ ବ୍ରାହ୍ମଣ ଜନ୍ମରେ ଅପ୍ରାପ୍ତ ନୁହେଁ। ତେବେ ସମସ୍ତଙ୍କ ମନ ଭିତରେ ନିଜର ଭାଗ୍ୟର ତାଲିକା ସ୍ମୃତିରେ ଆସିଗଲା ନା? ଏବେ ତାକୁ ସ୍ମୃତିକୁ ଆଣ, କ'ଣ ଆସିଗଲା? ଏବେ ତୁମର ଦିଲ କେଉଁ ଗୀତ ଗାଉଛି? ବାହା ଭାଗ୍ୟ ବିଧାତା ବାହା, ବାହା ମୋର ଭାଗ୍ୟ ବାହା। ତେବେ ଏହି ଶ୍ରେଷ୍ଠ ଭାଗ୍ୟର ବିଶେଷତା ହେଲା ଜଣେ ଭଗବାନଙ୍କ ଦ୍ୱାରା ତିନୋଟି ସମ୍ବନ୍ଧର ପ୍ରାପ୍ତି। ଜଣଙ୍କ ଦ୍ୱାରା ଜଣଙ୍କ ଭିତରେ ତିନୋଟି ସମ୍ବନ୍ଧ। ଜୀବନରେ ଯେଉଁ ତିନୋଟି ବିଶେଷ ସମ୍ବନ୍ଧର ଗାୟନ ଅଛି, ପିତା, ଶିକ୍ଷକ, ସଦ୍ଗୁରୁ, ତେବେ ଦୁନିଆରେ କାହାକୁ ବି ଜଣଙ୍କ ଦ୍ୱାରା ତିନୋଟି ବିଶେଷ ସମ୍ବନ୍ଧ ଏବଂ ତାର ପ୍ରାପ୍ତି ହେଉନାହିଁ। କିନ୍ତୁ ତୁମେମାନେ ଗର୍ବର ସହିତ କହୁଛ, ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି। ଓମ୍ ଶାନ୍ତି। ବରଦାନ: ନମ୍ରତା ସହିତ ଅଧିକାରୀ ପଣିଆର ସନ୍ତୁଳନ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରୁଥିବା ବିଶେଷ ସେବାଧାରୀ ହୁଅ। ଯେଉଁଠାରେ ସନ୍ତୁଳନ ଥାଏ, ସେଠାରେ ଚମତ୍କାରୀ ଦେଖାଯାଇଥାଏ। ଯେତେବେଳେ ତୁମେମାନେ ନମ୍ରତା ଏବଂ ସତ୍ୟତାର ଅଧିକାରୀ ପଣିଆର ସନ୍ତୁଳନ ଦ୍ୱାରା କାହାକୁ ବି ବାବାଙ୍କର ପରିଚୟ ଦେବ, ସେତେବେଳେ ହିଁ ଚମତ୍କାରୀ ଦେଖିବାକୁ ମିଳିବ। ଏହି ରୂପରେ ହିଁ ବାବାଙ୍କୁ ପ୍ରତ୍ୟକ୍ଷ କରିଛନ୍ତି। ତେବେ ତୁମମାନଙ୍କର ବାଣୀ ସ୍ପଷ୍ଟ ହେବା ଦରକାର। ଯଦି ସେଥିରେ ସ୍ନେହ ମଧ୍ୟ ଥିବ, ନମ୍ରତା ଏବଂ ମଧୁରତା ନଥିବ, ତେବେ ସତ୍ୟତା ଏବଂ ସତ୍ୟତା ମଧ୍ୟ ଥିବ, ତେବେ ଯାଇ ପ୍ରତ୍ୟକ୍ଷତା ହେବ। କଥା କହିବା ସହିତ ମଝିରେ ମଝିରେ ଅନୁଭବ କରନ୍ତୁ, କରାଇ ଚାଲ, ଯାହାଦ୍ୱାରା ଲଗନରେ ମଗନ ହେଉଥିବା ମୂର୍ତ୍ତି ଭଳି ସମସ୍ତେ ତୁମକୁ ଅଭିନନ୍ଦନ ଅନୁଭବ କରିବେ। ଏହିଭଳି ନିଜର ସ୍ୱରୂପ ଦ୍ୱାରା ସେବା କରୁଥିବା ଆତ୍ମାମାନେ ହିଁ ବିଶେଷ ସେବାଧାରୀ ଅଟନ୍ତି। ସ୍ଲୋଗାନ: ଯଥା ସମୟରେ ଯଦି କୌଣସି ବି ସାଧନ ନଥିବ, ତେବେ ବି ସାଧନାରେ ବିଘ୍ନ ନ ଆସୁ। ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। କେହି କେହି ଭାବୁଛନ୍ତି ବୋଧହୁଏ କେହି କୌଣସି ବିକାର ନୁହେଁ, ଏହା ଏକ ଶସ୍ତ୍ର ଅଟେ। କିନ୍ତୁ କ୍ରୋଧ ଜ୍ଞାନୀ ଆତ୍ମାମାନଙ୍କର ମହାଶତ୍ରୁ ଅଟେ। କାହିଁକି ନା କ୍ରୋଧ ଅନେକ ଆତ୍ମାଙ୍କ ସହିତ ସମ୍ବନ୍ଧ ସମ୍ପର୍କରେ ଆସିଥିବା ଦ୍ୱାରା ଜଣାଶୁଣା ହୋଇଯାଏ ଏବଂ କ୍ରୋଧକୁ ଦେଖି ବାବାଙ୍କର ନାମର ଗ୍ଲାନି ହୋଇଥାଏ। କହିଲା ବାଲା ମଧ୍ୟ ଏକଥା କହିଥାନ୍ତି, ଆମେ ଜ୍ଞାନୀ ଆତ୍ମାମାନଙ୍କୁ ଜାଣିଥିଲୁ। ସେଥିପାଇଁ ଏହାର ଅଂଶ ମାତ୍ରକୁ ମଧ୍ୟ ସମାପ୍ତ କରି ସଭ୍ୟତା ପୂର୍ବକ ବ୍ୟବହାର କର। ଓମ୍ ଶାନ୍ତି।